ହିଂସା ଏବଂ ଗଣ୍ଡଗୋଳ ମଧ୍ୟରେ ପଶ୍ଚିମବଙ୍ଗରେ ରେକର୍ଡ ମତଦାନ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୁଣି ଥରେ ଦେଶର ଦୃଷ୍ଟି ଆକର୍ଷଣ କରିଛି। ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରେ ହିଂସା, ବୋମାମାଡ଼, ସଂଘର୍ଷ ଖବର ଆସିଥିବା ବେଳେ ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ 90% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ସୂଚନା ମିଳିଛି। ଅନ୍ୟପକ୍ଷେ ପଶ୍ଚିମବଙ୍ଗରେ ଏଥର ଐତିହାସିକ 95% ମତଦାନରେ ପହଞ୍ଚିପାରେ ବୋଲି ରାଜନୈତିକ ବିଶେଷଜ୍ଞ ଆକଳନ କରିଛନ୍ତି। ମତଦାନ ଆରମ୍ଭରୁ ବିଭିନ୍ନ ପୋଲିଂ ବୁଥରେ ଭୋଟ ଦେବା ଲାଗି ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳରୁ ସହରାଞ୍ଚଳ ସବୁଠି ମହିଳା, ବୟସ୍କ ଏବଂ ଯୁବକମାନେ ବହୁ ସଂଖ୍ୟାରେ ମତଦାନ କେନ୍ଦ୍ରକୁ ଆସିଥିଲେ। ମାଳତୀପୁରରେ ଏକ ମତଦାନ କେନ୍ଦ୍ରରେ ଜଣେ ମହିଳା ମତଦାତାଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏ ଦୁଃଖଦ ଘଟଣା ସତ୍ତ୍ୱେ ଭୋଟ ଦେବାକୁ ଜନସାଧାରଣଙ୍କ ଉତ୍ସାହକୁ ହ୍ରାସ ପାଇନଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଅପରାହ୍ନ 3ଟା ସୁଦ୍ଧା ମତଦାନ 78.77% ଅତିକ୍ରମ କରିବା ମାତ୍ରେ ସ୍ପଷ୍ଟ ହୋଇଥିଲା ଯେ ଏଥର ମତଦାନ ଏକ ରେକର୍ଡ ହେବାର ସମ୍ଭାବନା ରହିଛି। ସନ୍ଧ୍ୟା ସୁଦ୍ଧା ଏ ସଂଖ୍ୟା 89.24 ପ୍ରତିଶତରେ ପହଞ୍ଚିଥିବା ବେଳେ ଯାହା ନିର୍ବାଚନ ସମୀକରଣକୁ ଆହୁରି ଆକର୍ଷଣ କରିଦେଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ମୋଟ 1478 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ରାଜ୍ୟରେ 3 କୋଟି 60 ଲକ୍ଷ ଭୋଟର ମତଦାନ ଦେବେ। ଭାଜପା ସମସ୍ତ 152ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଟିଏମସି 148ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।